ଉଠା ଦୋକାନୀ କରିକି ଖାଉଛୁ ଆଜ୍ଞା। ଆମକୁ କହିଲେ 2 ଦିନ କାମ ହବ ବୋଲି ଉଠି ଯାଆନ୍ତୁ। ଉଠି ସାରିଲା ପରେ ତାପରେ କହିଲେ ଆମେ ଆଉ ପକେଇବନି, 15 ତାରିଖ ପକେଇବ ପରେ। ଆମେ କେମିତି ଚଳିବୁ ଆଉ ଉଠା ଦୋକାନୀ? ଆମେ ଛୁଆ ପିଲା ଆଜ୍ଞା ଚଳିବୁ କେମିତି? ଆମେ ଏଇଠୁ ନେନେ ଆମେ ଖାଉଛୁ ପିଉଛୁ, ଆମେ ଯାହା କରିକି ଏଇଥିରେ ଖାଉଛୁ। ଆମକୁ ଏଇଆ କହୁଛନ୍ତି ଯେ ଉଠି ଯାଆନ୍ତୁ, 15 ତାରିଖ ପରେ କରିବେ। ଆମେ ଫେର ଚଳିବୁ କେମିତି ଆଜ୍ଞା? ଯେତେବେଳେ ପ୍ରୋଗ୍ରାମ ହେଲା ବେଳକୁ କହୁଛନ୍ତି ଉଠନ୍ତୁ। ଆମକୁ କହିଥିଲେ ଇଏ ଜୋନ୍, ଭେଣ୍ଡିଂ ଜୋନ୍ ଦେବେ ବୋଲି, ଏ ପର୍ଯ୍ୟନ୍ତ ଦେଇପାରୁନାହାନ୍ତି ଆମକୁ। ଟିକେ କିଛି ପ୍ରୋଗ୍ରାମ ହେଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଉଠନ୍ତୁ। ଆମେ ଫେରେ ଆଜ୍ଞା କେମିତି ଛୁଆ ପିଲାକୁ ନେଇ? ଆମକୁ ଗୋଟେ ସ୍ଥାୟୀ ଜାଗା ଦଉନାହାନ୍ତି ଆଜ୍ଞା। ଆମକୁ ଯେତେବେଳେ ପ୍ରୋଗ୍ରାମ ହବ ସେତେବେଳେ କହୁଛନ୍ତି ଉଠନ୍ତୁ। ଆମେ ଫେରେ କେମିତି ଚଳିବୁ ଆଜ୍ଞା? ହେଇଥାନ୍ତା ଆଜ୍ଞା ଜିଲ୍ଲା ମହୋତ୍ସବ। ଆମେ ପେଟ ପାଟଣା ଅଛି, ଆମେ ଅପେକ୍ଷା କରିବୁ ଜିଲ୍ଲା ମହୋତ୍ସବ। ଆମକୁ ସେ ଜିଲ୍ଲା ମହୋତ୍ସବ କହୁଛନ୍ତି ଉଠି ଯାଆନ୍ତୁ, 15 ତାରିଖ ପରେ ବସିବେ। ସେଇ ଜାଗା ଉପରେ ଦିଆ ହଉ, ଆମେ ସାଇଡ କରିକି ବସିବୁ ଆଜ୍ଞା। ବେଶୀ ଆଗକୁ ଇଏ କରିବୁ ନାହିଁ, ଆମେ ଯେମିତି ଚଳିବା ପାଇଁ।
2 ଦିନ ତଳେ କହିଲେ କି ଆମକୁ ଗୋଟେ ଦିନ ପାଇଁ ୟା 2 ଦିନ ପାଇଁ ରାସ୍ତା କାମ ହବ, ତମେ ଦୋକାନ ମାନେ ସମସ୍ତେ ଉଠିଯାଅ। ତ ଆମେ ଉଠେଇଦେଲୁ ଦୋକାନ, ଗାଡି ଆନାଉନ୍ସ କଲା। ତାପରେ ଏବେ କାଲି ଗାଡି ବୁଲୁଛନ୍ତି, ପୁଣି କହିଲେ କି 15 ଦିନ ଏବେ ଦୋକାନ ବନ୍ଦ ହବ। ତ ଆମେ କେମିତି ଭରଣ ପୋଷଣ କରିବୁ କି ଆମ ପରିବାର କେମିତି ଚଳେଇବୁ? ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ, ମାନ୍ୟବର କଲେକ୍ଟରଙ୍କ ପାଖକୁ ଆସିଥିଲୁ କି ଆମେ ଦେଖା କରିବୁ ବୋଲି, କିଛି କଣ କଣ ଆର ସଲ୍ୟୁସନ ମିଳିବ। ତ ସେଥିପାଇଁ ତ ଆମେ ମାନେ ସମସ୍ତେ ଏଇଠି ଅପେକ୍ଷା କରୁଛୁ ତାଙ୍କ ଆଜ୍ଞା।
ଆମେ ମାନେ ସର୍ବନିମ୍ନ ଉଠା ଦୋକାନୀ, ଗରିବ ଲୋକ। ତେଣୁ ଆମେ ଏଇଠୁ 200-300 ଟଙ୍କା ନେଇକି ମୂଲ ମଜୁରୀ ଭଳିଆ ଆମ ପିଲା ପରିବାର ପୋଷୁଛୁ। ତେଣୁ ହଉଛନ୍ତି ବାରମ୍ବାର ଆମକୁ ଯଦି କିଛି ମେଳା ହେଲା, କିଛି ମୌଚୁକ ହେଲା, କିଛି ପ୍ରୋଗ୍ରାମ ହେଲା, ଆମକୁ କହୁଛନ୍ତି ଏଇ ଉଠିଯା, ଏଠୁ ହଟିଯା। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆଜି କଲେକ୍ଟର ମହୋଦୟଙ୍କୁ ଆମେ ଭେଟିବାକୁ ଚାହୁଁଛୁ। ଯେହେତୁ ଆମକୁ ଥଇଥାନ କରାଯାଉ ଆଉ ଯାଜପୁର ଟାଉନ ର ଯୋଉ ଉଠା ଦୋକାନୀ ମାନେ ସେମାନଙ୍କ ପିଲା ପରିବାର ଯାହା ଉପରେ ଡିପେଣ୍ଡ କରନ୍ତି, ତାଙ୍କୁ ସେମାନେ କଲେକ୍ଟର ମହୋଦୟ ତର୍ଜମା କରିକି ଆମକୁ ସୁରକ୍ଷା ଦିଅନ୍ତୁ। ବାରମ୍ବାର ଆମେ ଭେଣ୍ଡିଂ ଜୋନ୍ ପାଇଁ ଆବେଦନ କରୁଛୁ। ତେଣୁ ସେସବୁ ଜିନିଷ ଆମକୁ କିଛି ମିଳିନାହିଁ ଏଯାଏଁ। ତେଣୁ ନିରାଶ ହେଇକି କଲେକ୍ଟର ମହୋଦୟଙ୍କ କତିକି ଆସୁଛୁ, ଆମକୁ ସୁରକ୍ଷା।